ରାଜନୀତିରେ କିଛି ବି କରିପାରନ୍ତି ନବୀନ। ବିଦ୍ୟାସ୍ମିତାଙ୍କୁ ମୌକା ଏହା ପ୍ରମାଣିତ କରୁଛି। ବିଦ୍ୟାସ୍ମିତା କିଏ? ବିଜୁ ଜନତା ଦଳ ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କଲା ପରେ ଏକଥା ଆଉ କାହାକୁ ଅଛପା ନାହିଁ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବିଧାନସଭା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଲିକ ପତ୍ରୀପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଜଣେ ସରପଞ୍ଚଙ୍କୁ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରି ନବୀନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦଳରୁ ବହିଷ୍କୃତ ହେବା ପରେ ବିଦ୍ୟାସ୍ମିତାଙ୍କୁ ମିଳିଛି ଏଭଳି ସୁଯୋଗ। ରେମୁଣା ଏନ୍ଏସି ଅଧ୍ୟକ୍ଷ ତନୁଜା ଗିରିଙ୍କ ଭଳି ଅନେକ ଆଶାୟୀ ପ୍ରାର୍ଥୀଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ବିଦ୍ୟାସ୍ମିତା। ସରପଞ୍ଚ ସଂଘ ଓ ବହୁ ପଞ୍ଚାୟତ ପ୍ରତିନିଧି ବିଦ୍ୟାସ୍ମିତାଙ୍କୁ ପ୍ରାର୍ଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଭାବେ ବିଦ୍ୟାସ୍ମିତାଙ୍କ ବିକାଶମୂଳକ କାର୍ଯ୍ୟଧାରା ଦେଖି ଶେଷରେ ବିଦ୍ୟାସ୍ମିତାଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ବିଦ୍ୟାସ୍ମିତା। ସ୍ୱାମୀ ଅଜୟ ମହାଲିକ ବିଜେଡିର ଜଣେ ସକ୍ରିୟ ନେତା। 2012ରେ ଅଜୟ ଗନିପୁର ପଞ୍ଚାୟତର ସମିତି ସଭ୍ୟ ଥିଲେ। 2022 ପଞ୍ଚାୟତ ନିର୍ବାଚନରେ ଅଜୟଙ୍କ ସ୍ତ୍ରୀ ବିଦ୍ୟାସ୍ମିତା ବିଜେଡି ସମର୍ଥନ ପାଇ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ। ରେମୁଣା ବିଧାନସଭା ସିଟ୍ରେ ବିଜେପି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ମଧ୍ୟ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କୁ ପ୍ରାର୍ଥୀ କରିଛି। 24 ବାଜିରେ ଦୁଇ ପୂର୍ବତନ ବିଧାୟକଙ୍କ ସହିତ ଲଢ଼ିବାକୁ ଯାଉଛନ୍ତି ନବାଗତା ବିଦ୍ୟାସ୍ମିତା। ନବୀନଙ୍କ ଅତୁଟ ଭରସାକୁ ରଖିପାରିବେ ତ ବିଦ୍ୟାସ୍ମିତା? ଖେଳିପାରିବେ ତ ବିଜୟବାଜି? ଖାଲି ରେମୁଣା ନୁହେଁ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, news 8 Odia.